ବୁଢା ମାରିକି ବୁଲୁଛୁ। ଘରେ ଯୋଉ ଛଅ ଛଅଟା ପିଲା ଗତି କରି ପଳେଇ ଆଇଛୁ, ଏଗୁଡ଼ା ତୋ ବାପ ଝିଅ ବାଡି ପଡେ ରହିଛୁ ନା?
ଏ ପିଲା ସବୁ କାହାର ବେ?
ଏ ପିଲା ସବୁ ତୋର।
ଚୁପ୍! ମିଛ କଥା କହୁଛୁ।
ସେ ପିଲା କାହାର?
ପିଲା ମୋର ବେ।
ସେ ପିଲା କାହାର?
ମିଛ କଥା କହୁଛି ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା।
ସେ ପିଲା କାହାର?
ଆମ ଘର ପିଲାଟି କେଡ଼େ ସୁନ୍ଦର ଆଜ୍ଞା, ଖା ପିଇକି ମୋଟା ମୋଟା ଗୁଲୁ ଗୁଲାଇ ଖାଉଛି ଆଜ୍ଞା। ବୋପା ଘରୁ ପଳଉଛି, ବର୍ଷେ 6 ମାସ ରହୁଛି। ତା ବୋପା ଘରୁ ଆମ ଘରକୁ ଆଇଲାଣି ଆଜ୍ଞା। ପିଲାଟି କାଖେଇ ପାଖରେ ଯାଉଛି ଆଜ୍ଞା, ନେଡ଼ ବେଡ଼େ ନେଡ଼ ବେଡ଼େ ନେଡ଼ ବେଡ଼େ ହେଇ ପଳଉଛି ଆଜ୍ଞା। ଚାରିଥର ଗଲା, ଚାରିଟା ପିଲା ଆଣିଲା। ସେ ପିଲା କଣ ମୋର କି ବେ?
ସେ ପିଲା କାହାର?
ବଡ ହେଇଲେ କଣ ହେଲା? କୋଉଟା ବଡ ହେଇଲା କହିଥିଲୁ ଆଜ୍ଞା।
ଆରେ ଭାଇ, ଆରେ ପିଲା କାହାର ବଡ ଭାଇ ଜାଣିଛନ୍ତି? ଏ ବଡ ମୂର୍ଖ ପିଲା, ପିଲା କାହାର ବଡ ଭାଇ ଜାଣିଛନ୍ତି? ତୁ ଜାଣୁନି?
ପିଲା କାହାର?
ପିଲା ତୋର।
ପିଲା ମୋର।
କହୁଛନ୍ତି ପିଲା ତୋର।
ଓ, ପିଲା ମୋର।
ହଁ।
ମାଇପ
ତାଙ୍କର।
ମାଇପ ତମର।
ହଁ, ଆଉ ଭାଇ ତ ଛାଡ଼ିଦେବେ ନା କଣ?
ଆହୁରି ହାତ ଆହୁରି ଛାତିରେ ହାତ ବାଡ଼ିଆ କହୁଛନ୍ତି, ମାଇପ ହଉଛି ମୋର ବୋଲି କହୁଛନ୍ତି।
କହିନି ହବ।
ପିଲା ହଉଛି ଭାଇନାର, ମାଇପ ହଉଛି ମୋର।
ପିଲା ଭାଇନାର, ମାଇପ ତୋର।
ମାଇପ ସମ୍ଭାଳିବାନି।
ହଁ।
ପିଲାକୁ ସମ୍ଭାଳିବାନି।
କଣ ପାଇଁ?
ହଗି ମମତି ଓକେ କେ ଭେ ଭେ ଚେ ଚେ ଖୋଇ ଦଉନି, ପିଇ ଦଉନି, ଶୋଇ ଦଉନି।
ଆଗରୁ ଜାଣିନଥିଲୁ କି?
ଜାଣିଥିଲେ ମୁଁ ହେଇନି ନା କେବେ।
ପିଲା ଭାଇନାର, ମାଇପ ତୋର।
ହଁ।
ଝାଞ୍ଜୁଣ କିଳା କାଢି ବାଡି ପିଛେ ପିଲା କାହାର ମାଇପ କଣ ଜାଣିଛୁ ନୁହେଁ କି?
ଏ କିଳା ପିଲା ଦେଖ। ଆଜ୍ଞା।
କଣ ହେଲା ରେ?
କେତେ ଉଲ୍ଲୁକ।
ଏ, ଆରେ ମୂର୍ଖ ପିଲା, କେତେ ଲୋକ ନାହିଁ, କେତେ ଲୋକମାନେ।
କଣ ହେଲା ଆଜ୍ଞା, ଏତେ ଗହଳି?
ତୋତେ କଣ ଲାଗୁଛି?
ପୁରା କ୍ଲିୟର ଆଜ୍ଞା।
ପୁରା କ୍ଲିୟର?
ଆଜ୍ଞା।
ଏବଂ ଯଦି ପୁରା କ୍ଲିୟର ବୋଲେ ଦେଖେ କିଏ ଆସିଛି।
କାଇଁ?
ତୋର ପଛପଟେ।